ଆତଙ୍କ ଖେଳାଇଛନ୍ତି ବାପ ପୁଅ ଡକାୟତି। ବର୍ଷ ବର୍ଷ ଜିଲ୍ଲାରେ ରହି ଲୋକଙ୍କ ଘରେ ବୁଲାଉଛନ୍ତି କଳାକନା। ତେବେ 2 ବର୍ଷ ପରେ ଏବେ ବଲାଙ୍ଗୀର ଟାଉନ ଥାନା ପୁଲିସ ତାଙ୍କୁ କାବୁ କରିଛି। ଧରିବା ପରେ ଆଜି ଲୁଟ୍ କରିଥିବା ଘଟଣାସ୍ଥଳ ସହିତ ଘରେ ସିନ୍ ରିକ୍ରିଏସନ୍ କରିଛି ପୁଲିସ। ତେବେ ଗିରଫ ଲୁଟେରାମାନେ ହେଉଛନ୍ତି ବାପା ରମେଶ ଓରଫ ଗଜପତି ସୁନା, ବଡ଼ ପୁଅ ସମୀର ଓରଫ ରବି ସୁନା, ଆଉ ଏହା ସହିତ ସାନ ପୁଅ ଅର୍ଜୁନ ଓରଫ ଶୁଭମ ସୁନା। ତିନି ଜଣ ବାପ ପୁଅ ମିଶି ବଲାଙ୍ଗୀର ଟାଉନ ଥାନାର ସାତଟି ସ୍ଥାନରେ କରିଥିଲେ ଡକାୟତି।
ଆମର ଗତ କିଛି ଦିନ ହେବ ଟାଉନ ଥାନା, ଲକ୍ଷ୍ମୀଜୋର PS ଆଉ ପୁଇଁତଳା ଥାନା ଏରିଆରେ କିଛି ବର୍ଗୁଲାରୀ କେସ୍ ହେଇଥିଲା, ସିରିଜ୍ ବର୍ଗୁଲାରୀ। ପ୍ରାୟ 2 ବର୍ଷ ଖଣ୍ଡେ ହେବ ସେ ବର୍ଗୁଲାରୀ କେସ୍ ଗୁଡ଼ିକ କରୁଥିଲେ। ଆମେ କିଛି ଦିନ ତଳେ ସେ ବର୍ଗୁଲାରୀ କେସ୍ରେ କିଛି ଇନପୁଟ୍ ପାଇଥିଲୁ। ଫିଙ୍ଗର ପ୍ରିଣ୍ଟ ଯେଉଁ ଅଛି ଆମର ନାଫିସ୍, National Automated Fingerprint Identification System, ସେ ଦ୍ୱାରା ଆମକୁ ଦୁଇ ତିନିଟା ଫିଙ୍ଗର ପ୍ରିଣ୍ଟ ମିଳିଥିଲା। ସେ ଫିଙ୍ଗର ପ୍ରିଣ୍ଟକି ନେଇ ଆମେ ଯେତେବେଳେ ସେ ନାଫିସ୍ ଆମକୁ ଡାଟା ଦେଲା ଯେ ରମେଶ ଆଉ ସମୀର ଆଉ ଅର୍ଜୁନ, ଏଇ ତିନି ଜଣ ସୁନା, ଏସବୁ ଅର୍ଜୁନ ସୁନା, ରମେଶ ସୁନା ଆଉ ସମୀର ସୁନା, ଏଇ ତିନି ଜଣଙ୍କର ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ ହେଇଛି। ଏବଂ ସେଇଦିନ ଠାରୁ ଆମେ ତାଙ୍କୁ ଖୋଜୁଥିଲୁ। ସେମାନେ ଯେହେତୁ ୱାଣ୍ଡରିଂ କ୍ରିମିନାଲ, କୌଣସି ଗୋଟେ ଜାଗାରେ ରୁହନ୍ତିନି, ତାଙ୍କୁ ପାଇବା ଆମକୁ କଷ୍ଟ ହେଇଥିଲା। ଟାଉନ ଥାନା IIC, ତାଙ୍କର ସ୍ପେଶାଲ ସ୍କ୍ୱାଡ୍ ବହୁତ ଚେଷ୍ଟା କରିକି ତାକୁ ଆମେ ଗିରଫ କରିଛୁ ଏବଂ ତାଙ୍କଠାରୁ ବହୁତ ଜିନିଷ ଆମେ ରିକଭରି କରିଛୁ। ସେ ଶାଢ଼ୀ କିଛି ରିକଭରି ହେଇଛି, ସୁନା ଚେନ୍ ରିକଭରି ହେଇଛି, ରୂପାର ପାଉଁଜି, ମୁଦି ଆଉ ମୋବାଇଲ ରିକଭରି ହେଇଛି, ଲକ୍ ବ୍ରେକିଂ ଇନଷ୍ଟ୍ରୁମେଣ୍ଟ, ହାମର ଏସବୁ ରିକଭରି ଆମେ କରିଛୁ। ଏବଂ ଏମାନଙ୍କର ଏମୋ ଥିଲା, ଏମାନେ ଯେଉଁମାନେ ହାଉସ୍ ଲକ୍, ଯେଉଁ ଘର ଗୁଡ଼ିକ ଲକ୍ ପଡ଼ୁଥିଲା, ସେଟାକୁ ଦିନରେ ସେମାନେ ରେକି କରନ୍ତି ଏବଂ ତାକୁ ରାତିରେ ଚୋରି କରନ୍ତି। ଏ ତିନି ଜଣ ହେଉଛନ୍ତି ବାପ ପୁଅ, ଆଉ ଫୋର୍ଥ ପର୍ସନ୍ କେହି ନାହାନ୍ତି। ଦୁଇ ଜଣ ପୁଅ ଆଉ ଜଣେ ବାପ। ସେମାନେ ବିଭିନ୍ନ ସମୟରେ ଟ୍ରେନ୍ ବସ୍ରେ ଆସନ୍ତି, ଆସିକି ବର୍ଗୁଲାରୀ କରନ୍ତି, କରିକି ସେମାନେ ତାଙ୍କର ବିଭିନ୍ନ ଜାଗାକୁ ଚାଲନ୍ତି। ମୋବାଇଲ ସେମାନେ ୟୁଜ୍ କରନ୍ତିନି। ତେଣୁ ଆମକୁ ଟିକେ ଧରିବାକୁ ଟାଇମ୍ ଲାଗିଥିଲା, କିନ୍ତୁ ପରିଶେଷରେ ଧରା ହେଇଛନ୍ତି। ଆମର ଟାଉନ ଥାନାର ପ୍ରାୟ ଛଅଟି କେସ୍, ପୁଇଁତଳାର ତିନୋଟି କେସ୍ ଏବଂ ଲକ୍ଷ୍ମୀଜୋର ଗୋଟିଏ କେସ୍ ବର୍ତ୍ତମାନ ଯାଏଁ ଆମେ ଡିଟେକ୍ସନ୍ କରୁ। ଟୋଟାଲ୍ 10ଟି କେସ୍ ରିକଭରି ହେଇଛି ଏବଂ ଡିଟେକ୍ସନ୍ ହେଇଛି। ଆହୁରି କିଛି ଜିନିଷ ରିକଭରି ଅଛି, ଆମେ ତାକୁ ଫର୍ଦର ରିମାଣ୍ଡରେ ଆଣିକି ରିକଭରି କରିବୁ। ତ ଏମାନଙ୍କର ଦୁଇଟି ଠିକଣା ଆମେ ଆସର୍ଟନ୍ କରିଛୁ। ଗୋଟେ ଠିକଣା ତାଙ୍କର ଆଧାର କାର୍ଡ଼ ଯେଉଁଥିରେ ଅଛି ଛେଣ୍ଡ କଲୋନୀ, ଟିସ୍କୋ ସାଇଡ଼ିଂ, ଛେଣ୍ଡ, ରାଉରକେଲା, ଆଉ ଗୋଟେ ହୀରାକୁଦ ଥାନାର ରିକ୍ସାପଡ଼ା। ଏଇ ଦୁଇଟା ଜାଗାରେ ରୁହନ୍ତି, କିନ୍ତୁ କୌଣସି ତାର ଗୋଟେ ଗାଁ କେଉଁଠି ଅଛି ବୋଲି ତାର ଆସର୍ଟନ୍ କରି ହେଉନି। ସେମାନେ ଛେଣ୍ଡ କଲୋନୀ ତା ଆଡ୍ରେସ୍ ପ୍ରାୟ ଅଛି। ସେମାନେ ଆଗରୁ ବି ବାପ ବି ଚୋରି କରିଛି, ତାର ଫିଙ୍ଗର ପ୍ରିଣ୍ଟ ଆମର ପାଖରେ ହସ୍ତଗତ ଥିଲା, ଆମର ଡାଟାବେସ୍ରେ ଥିଲା। ତେଣୁ ବାପ ବି ଚୋରି କରୁଛି, ପୁଅ, ତିନି ଜଣ ଯାକ ଚୋରି କରନ୍ତି ସେମାନେ ବର୍ଗୁଲାରରେ। They all are burglars. ସେମାନେ ତିନି ଜଣ ଯାକ ଆସିକି, ଦୁଇ ଜଣ ତିନି ଜଣ ଏମିତି ଆସିକି ବର୍ଗୁଲାର କରନ୍ତି। ଫୋର୍ଥ ପର୍ସନ କେହି ନାହାନ୍ତି, ବାପ ପୁଅ ହିଁ ଚୋରି ଗ୍ୟାଙ୍ଗର। ମେନ୍ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ବାପ ପୁଅ ହିଁ ଚୋରି କରନ୍ତି।
ତେବେ ପୁଇଁତଳା ଥାନାର ତିନୋଟି ଓ ଲକ୍ଷ୍ମୀଜୋର ଥାନାର ଗୋଟିଏ, ବଲାଙ୍ଗୀରର ବିଭିନ୍ନ ଜାଗାରେ ମୋଟ 11ଟି ସ୍ଥାନରେ ଲୁଟ୍ କରିଥିଲେ ବାପ ପୁଅ। ଗାନ୍ଧୀନଗର ପଡ଼ା ସୁବର୍ଷୀ ପାଢ଼ୀଙ୍କ ଘରେ ବାହାରକୁ କାମରେ ଯାଇଥିବା ବେଳେ ଘର ତାଲା ଭାଙ୍ଗି ସୁନା ଗହଣା, ସମସ୍ତ ସାମଗ୍ରୀ, କପଡ଼ା ସହ ନଗଦ ଟଙ୍କା, ଯାହାର କି ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ସେ କହିଛନ୍ତି। ଏସବୁକୁ ନେଇ ଫେରାର ମାରିଥିଲେ 2024 ମସିହା ଫେବୃଆରୀ ମାସରେ।
ମୋ ନାଁ ଶୁଭଶ୍ରୀ ପାଢ଼ୀ। ମୁଁ ଏ ବଲାଙ୍ଗୀର ଗାନ୍ଧୀନଗର ପଡ଼ା ବାସିନ୍ଦା। ଆମେ ଘରେ କେହି ନଥିଲୁ ସେଦିନ, ବାହାରକୁ ଯାଇଥିଲୁ ଆମର କାମରେ। ଘରେ ସବୁଯାକ ଚୋରି କରିନେଲେ, ଲୁଗା ପଟା, କଂସା ବାସନ, ସୁନା ଟଙ୍କା କିଛି ସୁଦ୍ଧା। ଆସିଲା ବେଳକୁ ଆମର ଘର ପୁରା ଖୋଲା ମେଲା ହେଇକି ପଡ଼ିଥିଲା ନ। ଆମକୁ ଆମର ପଡ଼ୋଶୀ ଇନଫର୍ମ କଲେ ଯେ ତମର ଦୁଆର ଖୋଲା ଅଛି, ଘରେ କିଏ ନାହାନ୍ତି କି? ସେତେବେଳେ ଆମେ ଜାଣିଲୁ ଯେ ଆମ ଘରେ ଚୋରି ପଶିছে। ଆଉ ଆମେ ବାଇ ଫୋନ୍ ଇନଫର୍ମ କଲୁ ଆଉ ସାର୍ମାନେ ଆସିକିନା ଇନଭେଷ୍ଟିଗେସନ୍ ବି କଲେ, ଫିଙ୍ଗର ପ୍ରିଣ୍ଟ ନେଲେ। ଆଉ ଆମ ଘରେ କୌଣସି ଜିନିଷ ନାହିଁ ନଥିଲା ସେତେବେଳେ। ସାର୍ ଦେଖୁନ୍, ସୁନା ଯାହା ସବୁ ଏକୁରେଟ୍ ତ ଯେତେ ସବୁ ମୁଁ ବାହାଘର ପରେ 30 ଭରି ସୁନା ଆଉ ମୁଁ ବହୁତ ଆମର କମ୍ପାନୀ ଇନଭେଷ୍ଟ ପାଇଁ ବୋଲେ ଆମେ ରଖିଥିଲୁ ପାଖାପାଖି 1 CR ଉପରେ। ଯାହା ବି କିଛି ଆମର କମ୍ପାନୀ ଇନଭେଷ୍ଟ ପାଇଁ ରଖିଥିଲୁ, ସବୁ ଯାଇଛେ ସାର୍। ବହୁତ ଗୁଡ଼ିଏ ସୁନା ଭରି ଏବେ ମୁଁ କେନ୍ତା କହିପାରିବି।
ବର୍ତ୍ତମାନ ତ ପୋଲିସ ଇନଭେଷ୍ଟିଗେସନ କରିବା ପାଇଁ ସେମାନଙ୍କୁ ନେଇ ଆସିଛନ୍ତି, ଇନଭେଷ୍ଟିଗେସନ ଚାଲିଛି। ଆଉ ଏଇଟା ହେଉଛି 27 ଫେବୃଆରୀ 2024ର ଘଟଣା ଆଜ୍ଞା। ସେମାନେ ତ ସ୍ୱୀକାର କରିଛନ୍ତି ଯେ ଆମେ ଚୋରି କରୁଛୁ ବୋଲି ନା, ଆଉ ବର୍ତ୍ତମାନ ପୋଲିସ ଉପରେ ସବୁ କିଛି ନିର୍ଭର କରୁଛି।
ତେବେ ସିସିଟିଭି ଓ ଅତ୍ୟାଧୁନିକ ଫିଙ୍ଗର ପ୍ରିଣ୍ଟ ଚୋରକୁ ଧରିବାରେ ସହଯୋଗ କରିଛି ପୁଲିସ। ସେହିପରି 2 ବର୍ଷ ଲାଗିଛି ଏଭଳି କୁଖ୍ୟାତ ଡକାୟତକୁ ଧରିବାରେ। ଅନ୍ୟପଟେ ଅନ୍ୟ ଜିଲ୍ଲାରେ ମଧ୍ୟ ରହିଛି ତାଙ୍କ ନାଁରେ ମାମଲା। କାରଣ ଏମାନଙ୍କର ସ୍ଥାୟୀ ଘର କେଉଁଠି ନଥିଲା, ବାରମ୍ବାର ଜାଗା ପରିବର୍ତ୍ତନ କରୁଥିଲେ, ଯାହାଫଳରେ ପୁଲିସ ଧରିବାରେ ବିଳମ୍ବ ହୋଇଥିବା ସୂଚନା ଦେଇଛନ୍ତି ସଦର ଏସଡିପିଓ ସରୋଜ ଉପାଧ୍ୟାୟ। ବଲାଙ୍ଗୀରରୁ ସରୋଜ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।